ଦେଖ, ଇଏ ମୋ ବୋଉ, ମୋ ମମି। ଦେଖନ୍ତୁ, ଇଏ ମୋ ମମି ଆସିଛି କେତେ ଦିନ ପରେ ଆମ ଘରକୁ। 2-3 ବର୍ଷ ପରେ ଝିଅ ଘରକୁ ଆସୁଛି। ଏଠି ବଡ଼ି ତିଆରି, ବଡ଼ି ତିଆରି ମାନେ ବଡ଼ି ତିଆରିବ, କଖାରୁ କାଟୁଛି। ବଡ଼ି ହେଲେ ଆପଣମାନେ ସମସ୍ତେ ଦେଖିବେ କେମିତି ସେ ବଡ଼ି ତିଆରି। ଆମ କେଉଁଝର ସ୍ପେଶାଲ ବଡ଼ି।
ଖାଇବେ ବି।
ଖାଇବେ ବି। ବଡ଼ି ହେଲେ ଆପଣମାନଙ୍କୁ ଦେଖେଇବି କେମିତି ଆମେ ବଡ଼ି ତିଆରିବୁ। ଇଏ ଦେଖନ୍ତୁ ମୋ ଜେଜେମା, ଇଏ ମୋ ଜେଜେମା। ମୋ ଜେଜେମା ଆସିଛି କେତେ ବର୍ଷ ହେଲା? 9 ବର୍ଷ ପରେ ଆସିଛି। 9 ବର୍ଷ ପରେ ଆସିଛି ନା? ତୋର କେତେ ବର୍ଷ ହେଲା? 80।
83 ନା।
83 ବର୍ଷ ହେଲାଣି ମୋ ଜେଜେମାକୁ। ଦେଖନ୍ତୁ, ପୁରା ଷ୍ଟ୍ରଙ୍ଗ, ଖାଲି ଆଖି ଟିକେ ଖରାପ ହେଇଯାଇଛି। ଆଉ 3 ପୁରା 83 ହେଉଛି ମୋ ଜେଜେମାକୁ। 84। ଆଉ କ'ଣ କହୁଛୁ 83?
ହଁ ଲୋ, ଫୋର୍ ଚାଲିଲା।
ସେଟା ଗଣାରେ ଯାଉନି ତାର।
ଚାଲନ୍ତୁ ଦେଖିବା ମୋ ମମି ବଡ଼ି ପାଇଁ କ'ଣ ପ୍ରସ୍ତୁତ କରୁଛନ୍ତି। ମମି ଏଇଠି ପ୍ଲେଟରେ ନେଇଛନ୍ତି ଜିରା 2 ଚାମଚ, ଜୁଆଣି 1.5 ଚାମଚ, 5ରୁ 6ଟି ତେଜପତ୍ର ଆଉ କିଛି ଶୁଖିଲା ଲଙ୍କା।
ସବୁକୁ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ମସଲା ମୋର ପୁରା ରେଡ଼ି। ଏବେ ବଡ଼ିରେ ପକାଇବା ପାଇଁ ପୁରା ପ୍ରସ୍ତୁତ ହେଇଗଲା ସ୍ପେଶାଲ ମସଲା।
ନେ ଚିପୁଡ଼ୁ।
ତ ଏଇଠି ଦେଖନ୍ତୁ, ପାଣି କଖାରୁ, ଏଇଟା ପାଣି କଖାରୁକୁ ମୁଁ ପୁରା କୋରିକି ନେଇଯାଇଛି। ଆଉ ତାର ପାଣିକୁ ପୁରା ଆମେ ଚିପୁଡ଼ି ଦେବା, ଯେମିତିକି ସେଠି କିଛି ପାଣି ରହିବନି। ଦେଖନ୍ତୁ, ଗୋଟେ କପଡ଼ା ମାଧ୍ୟମରେ ଆମେ ତାକୁ ଚିପୁଡ଼ି ନେବା, ଯେମିତି ସେଥିରୁ ପାଣି ସବୁ ନିଙ୍ଗୁଡ଼ି ଯିବ। ତାପରେ ଆମେ ତାକୁ ବଡ଼ିରେ ମିଶେଇକି ପେଶି ନେଇଯିବା।
ଏଇଟା ହେଉଛି ବିରି, ଏ ଧୋଇକି ପୁରା ଛାଣିକି ରଖାହେଇଛି। ଏଇଟା ହେଉଛି ଚୋପା ଲଗା ବିରିଟା। ଚୋପା ଲଗା ବିରିରେ ବଡ଼ି କଲେ ବେଶୀ ଭଲ ହୁଏ ଆଉ ଫେଣ ବି ବହୁତ ଉଠେ, କାହିଁକିନା ଯେଉଁ ଗୋଟା କିଣା ବିରିରେ କଲେ ନା ଫେଣଟା ଏତେ ଉଠେନି। କିନ୍ତୁ ଯେଉଁ ଚୋପା ଲାଗିଥିବ ତା ବିରିକୁ ପୁରା ଏମିତି ସଫା କରିଦେବେ, ଚୋପା ପୁରା ତାର ଛଡ଼େଇଦେବେ। ପ୍ରୋସେସ୍ ଚାଲିଛି। ଆଉ ପଟେ ମଞ୍ଜି ବି ଥୁଆ ହେଇଛି, ସେଥିରେ ମଞ୍ଜି ବଡ଼ି ବି ହେବ। ଗୋଳେଇ ଦିଅ ପୁରା ଭଲସେ।
ଏବେ ଏଇ ବିରି ଆଉ କଖାରୁକୁ ନା ବିନା ପାଣିରେ ପେଶିବେ, ବିଲକୁଲ ପାଣି ଦେବେନି।
ଢାଳିଦେଲୁ ସେ ଭିତରେ, ଦେଖିବା।
ଦିଟାକ ତ ଅଛନ୍ତି।
ଡେଉଁଛନ୍ତି, ଡେଉଁଛନ୍ତି ସବୁ।
ହଁ, ଖାଲି ପାଣିରେ ପହଁରୁଛନ୍ତି। ଏଇ ରୁହ, ଗୋଟେ ବଡ଼ଟା ଦେଖେଇବି, ବଡ଼ଟା।
ଧର, ଏଇଟା ପଡ଼ିଯିବ।
ଏବେ ଏଇଠି ଦେଖନ୍ତୁ, ବଡ଼ି ମାନେ ବିରି ପୁରା ବଟା ସରିଯାଇଛି। ତ ଆମେ ଚାଲନ୍ତୁ ବିରିରେ ମସଲା ପକାଇବା। ତ ମସଲାରେ ମୁଁ ନେଇଛି ଅଦା ଛେଚା, ଟିକେ ଅଧିକ ନେବେ, ରସୁଣ ଛେଚା ବି ଟିକେ ଅଧିକ ନେବେ। ତାପରେ ଆମେ ଏଇ ଯେଉଁ ମସଲା କରିକି ରଖିଥିଲେ, ମାନେ ଯେଉଁ ମସଲା ମୁଁ ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିକି ଦେଖେଇଲି ନା, ସେଇ ମସଲା ମୁଁ ଏଥିରେ କିଛି ନେଇଯାଉଛି। ସବୁ ପକାଇବେନି, ଦେଖିକି ଆପଣମାନେ ଯେତିକି ମସଲା ଦେବେ, 1ରୁ 2 ଚାମଚ। ତ ଆଉ ଟିକେ ଲଙ୍କାଗୁଣ୍ଡ ନେଇଯାଉଛି, କାହିଁକିନା ଲଙ୍କାଗୁଣ୍ଡ ମୋର ଏଇଠି, ସରି, ଯେଉଁ ଲଙ୍କା ପକାଇଥିଲି ସେଇ ଲଙ୍କା ହେଉଛି କମ୍ ଥିଲା। ତ ଏଇଠି ଟିକେ ଜୁଆଣି, ଗୋଟା ଜୁଆଣି ଆଉ ଗୋଟା ଜିରା, ବାସ୍ ଏତିକିକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆଉ ଗୋଳେଇ ସାରିଲା ପରେ ଆପଣମାନେ ସେଠୁ କିଛି କାଢ଼ି ନେବେ ଆଉ ଗୋଟେ ବଡ଼ ଜାଗାରେ ତାକୁ ଜୋରେ ଜୋରେ ଗୋଲ ଗୋଲ କରିକି ଫେଣ୍ଟିବେ ବଡ଼ ଜାଗାରେ। ମୋର ଏଠି ଶିଳ ଅଛି, ତ ମୁଁ ଶିଳରେ ଭଲ ଭାବରେ ଫେଣି ନେଇଯାଉଛି। ଟିକେ ଲୁଣ ପକାଇ ନେବେ ସେଥିରେ, ଆଉ ଟିକେ ହେଙ୍ଗୁ ଅଛି ଯଦି ହେଙ୍ଗୁ ପକାଇ ନେବେ। ମୋର ହେଙ୍ଗୁ ନାହିଁ। ହେଙ୍ଗୁ ପକାଇଲେ କ'ଣ ହୁଏ କି ବେଶୀ ଦିନ ଟିକେ ବଡ଼ି ତାର ରହେ, ପୋକ ଖାଏନି।
ମୋ ପାଖରେ ଅଛି, ଏଇଥିରେ ବଡ଼ି ଦେବି। ତେଲ ମାରିଦେବା, ମାରିଦିଏ ତେଲ ଟିକେ। ଫେଣ ହେଇଗଲା, ଦେ ଏଥର କାଢ଼ିଦେ, ଦେଇଦେବା। ଆଉ ଏଠି କେତେ ଜଣଙ୍କର ମାନେ ବଡ଼ିରେ ହାତ ବାଜିଛି, ପୁରା ଏକ୍ସପିରିଏନ୍ସ ଲୋକମାନଙ୍କର ବଡ଼ିରେ ହାତ ବାଜିଛି। ଆଉ ଖାଲି ଟିକେ ବେଶୀ ବଡ଼ ବଡ଼ ହେଲେ ଶୁଖିବ ନା, ଆରେ ବେଶୀ ପାଣି ହାତ ହେଇଗଲା। ଏମିତି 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 ଗୋଲ ଗୋଲ ବୁଲେଇବେ।
ହଁ, ଖରା ପଳଉଛି ନା।
ଦାମ କଣ? ଲାଇନ୍ ରଖ, ଏଇଠି ରଖ, ଏଇଠି ରଖ।
ତୁ ଏଇଟା ବନଉଛୁ?
ଏଇଟା ମୁଁ ବନେଇଛି, ଏଇ ଦିଟା, ଏଇ ଦିଟା।
କୋଉଟା? ବଢ଼ିଆ ବନେଇଛି। ଆଉ ମୋ ପୁଅ, ଦେଖିବା, ମୁହଁଟା ଦେଖେଇ ଦେ ତାହେଲେ ବଡ଼ି ବନେଇବାର।
ଦେଖିବା, ଆଉ ଗୋଟେ।
ହୁଁ।
ରୁହ ଟିକେ।
ପାଣି ନା।
ରୁହ ଟିକେ, ଆଉ ଗୋଟେ।
ହୁଁ, ଦେ, ଜଲ୍ଦି ଦେ। ଆଉ କେତେ ବୁଲଉଛୁ, ପଡ଼ିବ ଫିଙ୍ଗି।
ମୁଁ ତ କରୁଛି, ଦେଖ।
ହୁଁ।
ଏଇଟା କରିଦେଲି ଗୋଟେ। କେତେ ବଢ଼ିଆ ଗୋଲ ହେଇଛି। ସତ କୁହ ମତେ, ହେଲା ଆଇ ନ ଗଲେ ବି ମୋର ଖୁସି।
ଏଇଟା ଲାଷ୍ଟ ସରିଲା।
ଏଇଟା ଦେଇଛୁ।
ଏଇଟା ଏଇ ଖୋଲାଟା ଧରିଛୁ।
ହଁ, ହେଇଯିବ, ଜାଗା ହେଇଯିବ, ଦେଇଦେବ ସବୁ।
ଭାଜିକି ରଖା ହେଇଛି କଙ୍କଡ଼ା। ଏଇଟା ମଞ୍ଜି ବଡ଼ି ପାଇଁ ନା? ମଞ୍ଜି ବଡ଼ି ପାଇଁ ନା? ମଞ୍ଜି ବଡ଼ି ପାଇଁ ପକେଇବି ତ?
ହଁ।
ଟିକେ ଲଙ୍କାଗୁଣ୍ଡ, ଏ ମସଲାଟା।
ନା, ମସଲା।
ମସଲା ପକେଇ ଦେଇଛୁ?
ସେଇଟା ରଖିଦେଇଛୁ।
ହଁ, ଆଉ କ'ଣ? ଗୋଟା ଜିରା, ଜୁଆଣି ନା ଜୁଆଣି? ବାସ୍, ଏଇ ମଞ୍ଜିଟା ପଡ଼ିକି ବଡ଼ି ହେବ। ଏଇଟା ହେଉଛି କଖାରୁ ମଞ୍ଜି, ଇଏ ହେଉଛି ରାଶି, ମାନେ ଖସା। ଏତିକି ପଡ଼ିଯିବ ସବୁ? ଦେଇଦେବି ନା ନା ଆଉ ଆଣିଦେବି? ମଞ୍ଜିଟା ନେ ପକା କେତେ।
ପଡ଼ିବ ସବୁ ସେତିକି।
ହେଇଗଲା। ଏଥର ବଡ଼ି ଲଦିଦେବୁ। ଆଉ ଏଇଟା ଟିକେ ଛୋଟ ଛୋଟ ସାଇଜ୍ର କରିବା।
ରସୁଣ ପତ୍ର ବି ପଡ଼େ।
ରସୁଣ ପତ୍ର ବି ଆପଣମାନେ ଚାହିଁଲେ ପକାଇ ପାରିବେ ଏଥିରେ, ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ ମୋ ପାଖରେ ତ ରସୁଣ ପତ୍ର ନାହିଁ। ଯଦି ଆପଣଙ୍କ ପାଖରେ ରସୁଣ ପତ୍ର ଅଛି, ନିଶ୍ଚୟ ପକାଇବେ।
ଛୋଟ ଛୋଟ
ବହୁତ ପୁରା ଚୁନ ଚୁନ କାଟିଦେବେ, ତାପରେ ଏଥିରେ ପକାଇଦେବେ, କାହିଁକିନା ଏଥିରେ ଅଦା ରସୁଣ ଛେଚା, ଅଦା ଛେଚା, ଆଉ ଯେଉଁ ମସଲାଟା ମୁଁ କଖାରୁ ବଡ଼ିରେ ପକାଇଲି ସେଇଟା ବି ଏଇଠି ପଡ଼ିଛି, ଆଉ କଖାରୁ ମଞ୍ଜି। ତ ହେଇଗଲା ବଡ଼ି, ଏବେ ଯାଇକି ଲଦିଦେବା। ଇଏ ହେଉଛି କଙ୍କଡ଼ା ମସଲା ତିଆରି ହେଉଛି। ଏବେ ମୁଁ ମସଲା କଷୁଛି, କଙ୍କଡ଼ା ତିଆରୁଛି। ଆଜି ହେବ କଙ୍କଡ଼ା ଝୋଳ। କଙ୍କଡ଼ା ଝୋଳ କାହାକୁ ଭଲ ଲାଗେ? ମୋ ପୁଅର ତ କଙ୍କଡ଼ା ବହୁତ ଫେଭରାଇଟ୍। ଦେଖନ୍ତୁ, ଆଉ ନାଲି ନାଲି ମସଲା ଦେଖାଯାଉଛି। ଇଏ ନାଲି ନାଲି କଙ୍କଡ଼ା ଭାଜିକି ରଖାହେଇଛି କଙ୍କଡ଼ା। ଆଉ ଏଇ ମସଲାରେ ଜିରା, ଅଳ୍ପ ଜିରା ପକାଇବେ କଙ୍କଡ଼ା ମସଲାରେ। ଆଉ ଧଣିଆର ମାତ୍ରାଟା ଟିକେ ଅଧିକ ପଡ଼ିବ, ମାନେ ଗୋଟା ଧଣିଆ, ଜିରା, ଧଣିଆ ଆଉ ପିଆଜ, ରସୁଣର ମାତ୍ରା ଟିକେ ଅଧିକ ଦେବେ, କାହିଁକିନା ରସୁଣଟା ଟିକେ ଅଧିକ ପଡ଼ିଲେ ବେଶୀ ଟେଷ୍ଟି ଲାଗେ। ଆଉ ଲଙ୍କାଗୁଣ୍ଡ ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ବାଟି ପାରିବେ, ମୁଁ ଲଙ୍କାଗୁଣ୍ଡ ପକାଇଛି। ବାସ୍, ତାକୁ ପିଆଜ, ରସୁଣ, ଅଦା ସବୁ ଦେଇକି ମସଲା ପେଷ୍ଟ ବନେଇକି ଇଏ ଏବେ ମସଲା କଷା ହେଉଛି। ମସଲା କଷି ହେଇଗଲେ ମୁଁ ଟମାଟୋ ପ୍ୟୁରି ଟିକେ ପକାଇବି, ତାପରେ କଙ୍କଡ଼ାକୁ ପକାଇବି। ଆଉ ଏଇଠି ମସଲାଟା ପୁରା ହେଇଗଲାଣି। ବାସ୍, ଟମାଟୋ ପ୍ୟୁରିଟା ରଖିଛି, ତାକୁ ପକାଇ ନେଲି। ସେ ଟିକେ ସମୟ କଷି ହେବ, 2 6 7 ମିନିଟ୍ କଷି ହେଇଗଲା ପରେ ତାପରେ ମୁଁ ଏଇ କଙ୍କଡ଼ା ପକାଇବି। 10 ମିନିଟ୍ସ ପୁରା କଷିବା, ମସଲା ସାଙ୍ଗରେ ପୁରା କଷିବା। ଏଇଟାକୁ ପୁରା ମସଲା ସାଙ୍ଗରେ କଷିବେ, କଷିବେ, କଷିବେ ସ୍ଲୋ ଫ୍ଲେମ୍ରେ। ତାପରେ ତାକୁ ଗରମ ପାଣି ଦେଇକି ଝୋଳ ବନେଇବେ। କଙ୍କଡ଼ାର ଇଟ, ଏଟାକୁ ଇଟ କହନ୍ତି, ଯେଉଁ ଚର୍ବି ଭଳିଆ ବାହାରେ।
ନାଲିଆଟା।
ନାଲି, ୟେଲୋ, ସେଇଟାକୁ ବିଲକୁଲ ଫିଙ୍ଗିବେନି, ସେଇଟା ବେଶୀ ଟେଷ୍ଟ ଦିଏ। କଷି କଷି ଏବେ ଘୋଡ଼େଇ ଘୋଡ଼େଇ କଷିବା ପୁରା 10 ମିନିଟ୍, ତାପରେ ତାର ଝୋଳ ହେବ। ସେ ମାଂସ କରିଦେଇକି ଗରମ ପାଣି ଢାଳିଲ। ଏବେ ଏଇ ଧନିଆ ପତ୍ରଟା ଦିଆହେଲା ଖାଲି ଫୁଟିବା ପାଇଁ, ପଛେ ପୁଣି ଗାର୍ନିସିଂ ହେବ। ଇଏ ଝୋଳରେ ମିଶିଗଲେ ଭଲ ଟେଷ୍ଟ ହେବ। ତ ମାଷ୍ଟର ସେଫ୍ ଟିକେ ଅନେଇଲ। ମାଷ୍ଟର ସେଫ୍, ତମ ହାତଟା ଟିକେ ବାଜିଗଲେ ବେଶୀ ଟେଷ୍ଟ ଆସେ ନା।
ଇଏ ହେଲା ନା, ସିମ୍ରେ ଘୋଡ଼େଇକି ଚାଲୁ।
ଦେଖନ୍ତୁ, ଇଏ ମୋ ସ୍ୱାମୀ। ଦେଖ, ମୁହଁ ଦେଖାଅ।
ଗୋଟେ ଅଲଗା।
ଦେଖ, କଙ୍କଡ଼ା ଝୋଳ କେମିତି ଦିଶୁଛି। ବେଶୀ ଧନିଆ ପତ୍ର ପକେଇଦେବା। ୱାଓ, ଟେଷ୍ଟି ହେଇଗଲା। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ଭଜା, ଛୋଟ ଛୋଟ ଚିଙ୍ଗୁଡ଼ି ଭଜା। ଆଉ ଏଇଟା ଟମାଟୋ ଆଉ ଚିଙ୍ଗୁଡ଼ିର ଝୋଳ, ଟମାଟୋ ପୋଡ଼ା ଆଉ ଚିଙ୍ଗୁଡ଼ି ଝୋଳ।
ବାଛିବୁ କି?
ହେଁ? ଏ ପିଲା, କଙ୍କଡ଼ା ଝୋଳ ତୋର ଫେଭରାଇଟ୍?
ଜାଣିଛି।
ଖାଇବୁନି କଙ୍କଡ଼ା ଝୋଳ?
ହଉ, ଯା ଦେଖ, ଯା ଯା, ଶୁଣ, ଆସନ ପକା।
ଓହୋ, କଙ୍କଡ଼ା ଝୋଳ କିଏ ଖାଇବ?
କିଏ ଖାଇବେ ଆସନ୍ତୁ, କଙ୍କଡ଼ା ଝୋଳ ଭାତ, ଚିଙ୍ଗୁଡ଼ି ଭଜା।
ତୋର କଙ୍କଡ଼ା ଝୋଳ ଭାତ ନେଇ ଜଲ୍ଦି ଆ। ଦେଖୁଛୁ ନା, ଅନେଇକି ରହିଯିବୁ କି? ଆସେ ଖା। କଙ୍କଡ଼ା ଝୋଳ କେମିତି ଲାଗୁଛି ଜେଜି? ଟେଷ୍ଟି। ବୋଉ, କେମିତି ହେଇଛି? ଓଏ, ତମମାନଙ୍କର କେମିତି ହେଇଛି? ଆଉ ତମ ମନ ଖୁସି ହେଇଯାଇଛି। ଆଁ? ଆଉ ଦେଖୁନୁ, ତୋ ନାତି ଜଇଁ ତୋ ପାଇଁ କଙ୍କଡ଼ା ଆଣି ଦେଇଛନ୍ତି, ଖାଉଛୁ ଆଉ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଛି ଆଜିର ଭିଡ଼ିଓ, ତାହେଲେ ମୋ ଚ୍ୟାନେଲକୁ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ବେଲ୍ ଆଇକନ୍ଟାକୁ ବି ଦବାଇ ଦେବେ। Thank you.